18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସିସୋର ଲିଙ୍କରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଶେଷରେ ଆଶ୍ୱସ୍ତି ମିଳିଛି। ହାଇକୋର୍ଟ ତାଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। କୋର୍ଟରୁ ଜାମିନ ମିଳିବାରେ ଖୁସି ଅଛନ୍ତି ପ୍ରଭାତ। ବିପଦ ବେଳେ ତାଙ୍କ ସହିତ ଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ନିଜର ସମର୍ଥକଙ୍କୁ ବେଶ କୃତଜ୍ଞତା ଜଣାଇଛନ୍ତି ସେ।
ଚିଟ୍ଫଣ୍ଡ କେଳେଙ୍କାରୀରେ ଫସିଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଛି ଆଶ୍ୱସ୍ତି। ସିବିଆଇ ଦ୍ୱାରା ଗିରଫ ହୋଇଥିବା ପ୍ରଭାତଙ୍କୁ ହାଇକୋର୍ଟରୁ ମିଳିଛି ନିୟମିତ ଜାମିନ। 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ 5 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଗତ ଏପ୍ରିଲ ମାସରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଥିଲା। ପ୍ରଭାତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ମଧ୍ୟ ତାଙ୍କ ବିରୋଧରେ ସେଭଳି କୌଣସି ଠୋସ୍ ପ୍ରମାଣ ସଂଗ୍ରହ କରିପାରିନାହିଁ। ତେଣୁ ତାଙ୍କୁ ନିୟମିତ ଜାମିନ ପ୍ରଦାନ କରାଯାଇଥିବା କହିଛନ୍ତି ପ୍ରଭାତଙ୍କ ଓକିଲ।
ଯାହା ଏଭିଡେନ୍ସ କଲେକ୍ଟ କରିଥିଲେ ଚାର୍ଜସିଟ୍ ପୂର୍ବରୁ, ସେଇ ଏଭିଡେନ୍ସକୁ ଅନରେବଲ୍ କୋର୍ଟ ସ୍କ୍ରୁଟିନି କରିକି, ଏସେସ୍ କରିକି ଇଣ୍ଟ୍ରିମ୍ ବେଲ୍ ଦେଇଥିଲେ ଏବଂ ଚାର୍ଜସିଟ୍ ପରେ there was no further evidence collected by the CBI। 20 ଲକ୍ଷ ଟଙ୍କା କ୍ୟାଶ୍ ସିକ୍ୟୁରିଟି ସେ ଦେବେ ଏବଂ ଦୁଇଟା 5,000ର ସଲଭେଣ୍ଟ ସିକ୍ୟୁରିଟି ସେଠି ଜମା କରିବେ। ଏବଂ ଆଜି ଯେଉଁ ରେଗୁଲାର ବେଲ୍ ହେଲା, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଲା। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ବର୍ତ୍ତମାନ ପ୍ରଭାତ ବାବୁ ଜେଲରୁ ମୁକୁଳିବେ।
ନିୟମିତ ଜାମିନ ମିଳିବା ପରେ ପ୍ରଭାତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଶଂସକ ଏବଂ ସମର୍ଥକମାନେ ଭିଡ଼ ଜମାଇଛନ୍ତି। ସେହିପରି ଜାମିନ ପାଇବା ପରେ ପ୍ରଭାତଙ୍କ ମୁହଁରେ ହସ ଫେରିଛି। ପ୍ରଭାତ କହିଛନ୍ତି କି ତାଙ୍କୁ ହାଇକୋର୍ଟରୁ ନ୍ୟାୟ ମିଳିଛି। ବିପଦ ସମୟରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ସମର୍ଥନ ଥିବାରୁ ଜନସାଧାରଣଙ୍କୁ ଦେଇଛନ୍ତି ଧନ୍ୟବାଦ।
ମାନ୍ୟବର ହାଇକୋର୍ଟ ମୋତେ ନ୍ୟାୟ ପ୍ରଦାନ କରିଛନ୍ତି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କୁ କୃତଜ୍ଞତା ଜଣାଉଛି। ମୋ ବିପଦ ସମୟରେ ମୋତେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି।
ସେ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଦୁଃଖ ସୁଖରେ ଭାଗିଦାରୀ ରହନ୍ତି ଏବଂ ଯେମିତିଆ ଗୋଟେ ଛୋଟିଆ ପର୍ବ ହେଲେ ବି ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ କଥା। ଯିଏ ଯେଉଁଠି ଅସୁବିଧାରେ ପଡ଼ିଥିବ, କେହି ନଥିଲେ ବି ବିଧାୟକ ପ୍ରଭାତ ବିଶ୍ୱାଳ ତାଙ୍କ ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ହଉ, ଯେଉଁଠି ହଉ, ସେ ଖବର ପାଇଲେ ନିଶ୍ଚୟ ଯାଇ ପହଞ୍ଚି ଯାଆନ୍ତି।
ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ 25 ଲକ୍ଷ ଟଙ୍କା ମୂଲ୍ୟର ଏକ ଜମି କାରବାର କରି ହରଡ଼ଘଣାରେ ପଡ଼ିଥିଲେ ପ୍ରଭାତ। ଫଳସ୍ୱରୂପ ଗତବର୍ଷ ସେପ୍ଟେମ୍ବର ମାସ 19 ତାରିଖ ଦିନ ପ୍ରଭାତଙ୍କୁ ସିବିଆଇ ଗିରଫ କରିଥିଲା। ଜେଲ୍ରେ ରହିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଅବନତି ଘଟିଥିଲା। କଟକରୁ କ୍ୟାମେରା ପର୍ସନ ଆଶିଷ ଓ ଦିବେନ୍ଦୁଙ୍କ ସହ ଜୟ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲୁଟେରାଙ୍କର ଟାର୍ଗେଟରେ ଏଟିଏମ୍ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁରରେ ଗୋଟିଏ ରାତିରେ 6ଟି ଏଟିଏମ୍ ଲୁଟ୍ ଅଭିଯୋଗ ଆସିଛି। ସେପଟେ ରାଉରକେଲାରେ ମଧ୍ୟ ଏଟିଏମ୍ କାଟି 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ସମସ୍ତ ଘଟଣାରେ ରାଜ୍ୟ ବାହାରର ଲୁଟେରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି।
ଏଟିଏମ୍ରେ ଅସୁରକ୍ଷିତ ଟଙ୍କା, ଏଟିଏମ୍ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁରରେ ଗୋଟିଏ ରାତିରେ 6ଟି ଏଟିଏମ୍ରୁ ଲୁଟ୍। ଗୋଳନ୍ଥରା ହଳଦିଆପଦରରେ ଏଟିଏମ୍ କାଟି ଦୁର୍ବୃତ୍ତମାନେ 5 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଶରଧାବାଲିରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ପରେ ସିସିଟିଭି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ବୈଦ୍ୟନାଥପୁର, ଗୋଇଲୁଣ୍ଡି, ଖୋଳାସିଙ୍ଗି, ଆଙ୍କୁଲି ଓ ଲାଞ୍ଜିପଲ୍ଲୀ ଅଞ୍ଚଳରେ ମଧ୍ୟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଅଭିଯୋଗ ହୋଇଛି। ସମସ୍ତ ଲୁଟ୍ ଘଟଣାରେ ଗୋଟିଏ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତନାଘନା ଚଳାଇଛି।
ଏଇଟା ଆମେ ଆପେକ୍ସ ଲେବୁଲରେ ପୁଣି ଏସ୍କାଲେଟ୍ କରିବୁ, ଆପଣଙ୍କ ମାଧ୍ୟମରେ ହିଁ କରିବୁ। ଆମେ ବି ଆମର ଇଣ୍ଟରନାଲି ଅଫିସିଆଲି ବି ଜଣେଇବୁ, ବାରମ୍ବାର ଏମିତି ଇଏ ହେଉଛି। ତା ପାଇଁ ସେମାନେ ହୁଏତ 24 ଆୱାର୍ସ ସିକ୍ୟୁରିଟି ବ୍ୟବସ୍ଥା କରିବା ପାଇଁ ଆମେ ସୁପାରିଶ କରିବୁ, ଉପର ହାୟର ଅଥରିଟିକି ସେ ଆମେ ରେଫର କରିବୁ।
ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତାର ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରୁଛି। ଆମେ ଏଇ କେସ୍ ଉପରେ ନଜର ରଖିଛୁ। ତାକୁ କିଛି କ୍ଲୁ ମଧ୍ୟ ଆମକୁ ହସ୍ତଗତ ହେଇଛି। ଆମେ ଭାବୁଛୁ କିଛି ସମୟ ପରେ ଆମେ ଏଇ କେସ୍ ଉପରେ କ୍ରାକ୍ କରିପାରିବୁ।
ସେପଟେ ରାଉରକେଲାରେ ମଧ୍ୟ ସାମ୍ନାକୁ ଆସିଛି ଏଟିଏମ୍ ଲୁଟ୍ ଘଟଣା। ସୋମବାର ରାତିରେ କୁଆଁରମୁଣ୍ଡା ଛକ ଏଟିଏମ୍ କାଟି 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତ 19 ତାରିଖରେ ମଧୁସୂଦନ ମାର୍ଗ ଅଞ୍ଚଳରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରୁ ମଧ୍ୟ ଦୁର୍ବୃତ୍ତମାନେ 42 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସମସ୍ତ ଘଟଣାରେ ଆନ୍ତରାଜ୍ୟ ଡକାୟତ ଦଳର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ବ୍ୟାଙ୍କରେ ଯେଉଁ ଡକାୟତି ହେଲା, ବ୍ୟାଙ୍କର ଯେଉଁ ଆପଣଙ୍କର ATM ଅଛି, ATMରେ ସିକ୍ୟୁରିଟି ନାହିଁ। କୌଣସି ATMରେ ଆପଣ ସିକ୍ୟୁରିଟି ପାଇବେ ନାହିଁ।
ଆଉ ସେମାନେ ଏଇ ଯେଉଁ ରବରି ଫବରି ହେଉଛି, ଆଗରୁ ବି 3-4 ଲକ୍ଷ ଟଙ୍କା ରବରି ହେଇଛି, ଏବେ ପୁଣି ଏଇଟା ହେଉଛି। ତ ଏହାଦ୍ୱାରା ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି। ଆମର ଦାବି ହେଉଛି ଯେଉଁମାନେ ଏଇ କାମରେ ମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଆଉ କ'ଣ, ପବ୍ଲିକଙ୍କ ଟଙ୍କା ଆଉ ସରକାରଙ୍କ ଟଙ୍କା ଏମାନେ ଆତ୍ମସାତ କରୁଛନ୍ତି।
ଗୁଡ଼ାକ ସବୁ ପ୍ରାୟ ଆମର ବାହାର ଇଣ୍ଟରଷ୍ଟେଟ୍ କ୍ରିମିନାଲ ମାନେ କରୁଛନ୍ତି। ସେ ଭିତରୁ ଆମେ କେତେଟା ଚିହ୍ନଟ କଲା ଭଳି ଲାଗୁଛି, କିଛି ଲୋକ କେତେଟା ଫଟୋ ପାଇଛୁ, ଦେଖୁଛୁ କ'ଣ ହେବ।
ତା ପାଇଁ ନିହାତି ପ୍ରଥମେ ସୁରକ୍ଷାକର୍ମୀଙ୍କୁ ଜଗାଇବା ଦରକାର। ବିନା ସୁରକ୍ଷାକର୍ମୀ ନ ଜଗିଲେ ଆହୁରି ପ୍ରକାର ବଢ଼ି ଚାଲିବ। ସେମାନେ ଦେ ପ୍ଲାନ୍, ସେମାନେ they know the structure of the ATM box, ଆଉ ସେମାନେ they are using gas cutter.
ଲୁଟେରାଙ୍କ ଟାର୍ଗେଟରେ ବ୍ୟାଙ୍କ ଓ ଏଟିଏମ୍। ଦିନକୁ ଦିନ ଲୁଟ୍ ଘଟଣା ବୃଦ୍ଧି ପାଉଥିବା ବେଳେ ଏଟିଏମ୍ ଗୁଡ଼ିକୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇ ଚିନ୍ତାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ ଶକ୍ତିଧର ରାଜଗୁରୁ ଓ ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ ଗିରଫ ହୋଇଛି ଅନଲାଇନ ଚିଟର। ଗେଟୱେ ଫାଉଣ୍ଡେସନ ନାଁରେ ଏକ ଅନଲାଇନ ୱେବସାଇଟ୍ ଖୋଲି ଲୋକଙ୍କୁ ନାମୀ ଦାମୀ ବ୍ରାଣ୍ଡେଡ୍ କମ୍ପାନୀର ପ୍ୟାଣ୍ଟ ସାର୍ଟ ବିକ୍ରି ନାଁରେ ଠକୁଥିବା ଜଣେ ଠକକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ଠକ ହେଉଛି ରଶ୍ମି ରଞ୍ଜନ ପାଣି, ଘର ବାଲେଶ୍ୱର ଜିଲ୍ଲା ହଳଦୀପଦାରେ। ରଶ୍ମି ଗେଟୱେ ଫାଉଣ୍ଡେସନ ନାଁରେ ଏକ ଅନଲାଇନ ୱେବସାଇଟ୍ ଖୋଲିଥିଲେ। ସେଥିରେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡେଡ୍ କମ୍ପାନୀର ପ୍ୟାଣ୍ଟ ଆଉ ସାର୍ଟ ଶସ୍ତାରେ ବିକ୍ରି କରିବା ପାଇଁ ବିଜ୍ଞାପନ ମଧ୍ୟ ଛାଡ଼ିଥିଲେ। ତେବେ ବିଜ୍ଞାପନ ଦେଖି ଅନେକ ଲୋକ ଏହାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ଏହାପରେ ସେ ଏକ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଲେ। ଯେଉଁମାନେ ବିଜ୍ଞାପନ ଦେଖି ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଆଗ୍ରହ ପ୍ରକାଶ କଲେ, ସେମାନଙ୍କୁ ସେହି ହ୍ୱାଟ୍ସଆପ୍ ଗ୍ରୁପରେ ରଖି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବା ପାଇଁ ରଶ୍ମି କହୁଥିଲେ। ଟଙ୍କା ପାଇବା ପରେ ଆଉ ସେ ଧରାଛୁଆଁ ଦେଉନଥିଲେ। ଏଭଳି ଅନେକ ଲୋକଙ୍କୁ ରଶ୍ମି ଠକି ଦେଇଛନ୍ତି। 11 ଜଣ ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ରଶ୍ମି ଗିରଫ ହେବା ପରେ ତା ପାଖରୁ ଏକ ଲ୍ୟାପଟପ୍, 4ଟି mobile phone, passbook, ATM card ଜବତ କରାଯାଇଛି। ତେବେ ଆକାଉଣ୍ଟରେ ଥିବା ପ୍ରାୟ 3.5 ଲକ୍ଷ ଟଙ୍କା ପୋଲିସ କରିଛି ଜବତ।
ଯେ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି ରଶ୍ମି ରଞ୍ଜନ ପାନି, ସେ ତାଙ୍କର ଗାଁ ହେଉଛି ହଳଦୀପଡ଼ା, PS Rupsa, Balasore. ସେ ଜଣେ ଗ୍ରାଜୁଏଟ୍ ଲୋକ। ATM card, passbook ସେଟା ଜବ୍ତ କରାଯାଇଛି। ସେଟା ଫେସବୁକ୍ ରେ ସେଟା ଦେଖାଯାଉଛି और ସେଥିରେ ସେମାନେ ବିଜ୍ଞାପନ ଦେଉଛନ୍ତି ଡିଫରେଣ୍ଟ ବ୍ରାଣ୍ଡେଡ୍ ଗାର୍ମେଣ୍ଟସ୍ और ଅନ୍ୟାନ୍ୟ ଜିନିଷ ବିଷୟରେ। ବହୁତ କମ୍ ଦାମରେ ସେଟା ଉପଲବ୍ଧ ହେଉଛି।